ନମସ୍କାର ସାଙ୍ଗମାନେ, ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ନେଇକି ଗୋଟେ ବହୁତ ଭଲ ଭିଡିଓଟେ ନେଇକି। ଚାଲନ୍ତୁ, ଭିଡିଓଟିକୁ ଆଗକୁ ବଢେଇବା ଚାଲନ୍ତୁ। ଶୀତ ଦିନ ଥିଲା। ରାତି ବେଳଟାରେ ପୁରୀର ସମୁଦ୍ର ପାଖରେ ପବନ ହଉଥିଲା। ପବନ ଏତେ ଜୋରରେ ଥିଲା କି ପୁରୀ ସମୁଦ୍ରର ପାଣି ଯେତେ ପାଖକୁ ଆସୁଥାଏ ଆଉ ଶବ୍ଦ କରୁଥାଏ, ଦୂରରେ ଥିବା ଲୋକମାନଙ୍କର କାନ ଫାଟିଯାଏ। ଆଉ ପବନ ଯୋଗୁ ତଳେ ଥିବା ଇଟ ଗୋରା ବି ବରଫ ଭଳିଆ ଜମିଯାଏ। କିନ୍ତୁ ସେଇ ବରଫ ଇଟାରେ ଫଟା ପୁରୁଣା ଚାଦର ପାରିକି ଶୋଇଥାନ୍ତି ଗୋଟେ ବୁଢୀ ଲୋକଟିଏ। କମଳଟିଏ ଉପରେ ଘୋଡେଇ ହେଇଥାନ୍ତି, କିନ୍ତୁ କମଳଟା ଚିରା ହେଇଥିବାରୁ ଶୀତ ସମ୍ଭାଳୁ ନଥାଏ। ତାଙ୍କ ନାଁ ଥିଲା ମାଳତୀ ମାଉସୀ। ଥଣ୍ଡାରେ ପଛେ ଥରୁଥାନ୍ତି, କିନ୍ତୁ ମନରେ ଜଗନ୍ନାଥଙ୍କର ଭରସା ଥାଏ। ବୟସ 80 ପରେ ହେଇଯାଇଥିଲା। ଥଣ୍ଡାରେ ଏପଟକୁ ସେପଟ ହଉଥିଲେ, ଯେମିତି କି ତାଙ୍କର ସବୁ ପୁରୁଣା କଥା ତାଙ୍କୁ ମନେ ପଡିଯାଉଛି। ପାଖରେ ତାଙ୍କର କେହି ବି ନଥିଲେ, ନା କୋଉ ବନ୍ଧୁବାନ୍ଧବ ଥିଲେ, ନା ତାଙ୍କର କୋଉ ଭଉଣୀ, ଭାଇ କିମ୍ବା ବାପା ମା। ପୁରା ଏକେଲା। ସ୍ୱାମୀ ଲକ୍ଷ୍ମଣ ଥିଲେ, କିନ୍ତୁ ସିଏ ବି ଚାଲିଗଲେ। ସ୍ୱାମୀ ଚାଲିଗଲା ପରେ ସିଏ ସେଇଠି ପୁରୀର ରାସ୍ତା କଡ଼ରେ ଶୋଇ ରହିଥାନ୍ତି। ମାଳତୀ ମାଉସୀଙ୍କର ଗୋଟେ ପୁଅଟିଏ ବି ଥିଲା, କିନ୍ତୁ ସିଏ ସହରକୁ କାମ କରିବାକୁ ପଳେଇଲେ। ଏବେ ମାଳତୀ ମାଉସୀ ପୁରା ଏକଲା ପଡି ଯାଇଥିଲେ। ମାଳତୀ ମାଉସୀଙ୍କୁ କେହି ସାହାଯ୍ୟ କରନ୍ତିନି କି ତାଙ୍କ ନାଁ ବି କେହି ପଚାରନ୍ତିନି। ମାଳତୀ ମାଉସୀ ଦିନେ ଦିନେ ମନ୍ଦିର ବାହାରେ ବସି ଭିକ ମାଗନ୍ତି। କିଛିଟା ତ ଭିକ ମିଳିଯାଏ, କିନ୍ତୁ ଦିନେ ଦିନେ ଭିକ ଟୋଟାଲି ମିଳେ ନାହିଁ। ରାତି ହେଇଗଲେ ଦିନେ ଦିନେ ସେ ମନ୍ଦିର ବାହାରେ ଶୋଇ ପଡନ୍ତି ଆଉ ଜଗନ୍ନାଥ ଠାକୁରଙ୍କୁ ପ୍ରାର୍ଥନା କରି କରି ଶୁଅନ୍ତି, କାହିଁକି ନା ସେ ତାଙ୍କର ଏକମାତ୍ର ସାହାରା ଥିଲେ। ମାଳତୀ ମାଉସୀ ତାଙ୍କ ଚାଦରକୁ ହଜାର ଥର ଟାଣୁଥାନ୍ତି, କିନ୍ତୁ ତାଙ୍କ ଚାଦର ପୁରୁଣା ହେଇଥିବାରୁ ଶୀତ ସମ୍ଭାଳୁ ନଥାଏ। ହାତ ଗୋଡ ବରଫରେ ଜମି ଯାଇଥିଲା, ନିଶ୍ୱାସ ନେବାକୁ କଷ୍ଟ ହଉଥିଲା। ତାଙ୍କ ଆଖିରେ ନିଦ ନଥିଲା। ମାଳତୀ ମାଉସୀ ତାଙ୍କ ସ୍ୱାମୀଙ୍କର କଥା ମନେ ପକଉଥିଲେ, ଯେତେବେଳେ ତାଙ୍କ ସ୍ୱାମୀ ହସ୍ପିଟାଲରେ ଥାଇକି କହିଲେ,
ମାଳତୀ, ତମେ ଜଗନ୍ନାଥ ଠାକୁରଙ୍କ ଉପରେ ଭରସା ରଖିଥିବ।
ଏତିକି କହି ମାଳତୀଙ୍କର ସ୍ୱାମୀ ଆଖି ମୁଜି ଦେଇଥିଲେ। ତାପରେ ପୁଅ କହିଥିଲେ,
ମା, ମୁଁ କିଛି ସହରରୁ କରିକି ଆସିବି ଆଉ ତୋର ନାଁ ରଖିବି।
କିନ୍ତୁ ସେଇ ଦିନଠୁ ଯାଇଥିଲେ ଯେ ଏପର୍ଯ୍ୟନ୍ତ ସହରରୁ ଫେରି ନଥିଲେ। ଏଇଆ ଭାବିକି ମାଳତୀ କାନ୍ଦିଲେ। ସିଏ କମଜୋର ସ୍ୱରରେ କହିଲେ, ହେ ଜଗନ୍ନାଥ, ଆଜି ରାତିଟା ଟିକେ କଟେଇ ଦିଅନ୍ତୁ। ମୋ ପାଖରେ ତ କେହି ବି ନାହାନ୍ତି। ଆପଣ କାଲି ସକାଳେ ଯାଏ ମତେ ବଞ୍ଚେଇ ଦିଅନ୍ତୁ। ମୁଁ ଜାଣିନି ଆଜି ରାତିଟା ମୁଁ ବଞ୍ଚିବି କି ନାହିଁ। ମୋ ପାଖରେ ତ କେହି ବି ନାହାନ୍ତି, ଖାଲି ଆପଣ ହିଁ ଅଛନ୍ତି ଜଗନ୍ନାଥ। ଆଜି ରାତିଟା ଟିକେ କଟେଇ ଦିଅନ୍ତୁ, ମତେ ବଞ୍ଚେଇ ଦିଅନ୍ତୁ, କାହିଁକି ନା ମୁଁ ଏଇ ଶୀତ ସହି ପାରୁନି, ସହି ପାରୁନି। ଏଇଆ କହି ମାଳତୀ ମାଉସୀଙ୍କର ଆଖିରୁ ଲୁହ ଝରିଗଲା। ସେଇ ଲୁହତକ ଯେତିକ ତଳେ ପଡୁଥିଲା, ସେଇ ଗୋରାପି ବରଫ ଭଳିଆ ଜମି ଯାଉଥିଲା। ସିଏ କାନ୍ଦି କାନ୍ଦି ଭାବୁଥିଲେ, କଣ ଆଜି ମୋର ଶେଷ ଦିନ? କିନ୍ତୁ ସେ ମନରେ ଏତିକି ସାହସ ରଖିଥିଲେ, ମତେ ମୋ ଜଗନ୍ନାଥ ଠାକୁର ଦେଖୁଛନ୍ତି, ସିଏ ନିଶ୍ଚିତ ଆସିବେ, ମୋର ସାହାଯ୍ୟ କରିବେ, ମୋର ସୁରକ୍ଷା କରିବେ। ସିଏ ତାଙ୍କ ଭକ୍ତକୁ କେବେ ଛାଡ଼ନ୍ତିନି। ଠିକ ସେତିକି ବେଳେ ପଛରୁ ଗୋଟେ ପାଦ ଶବ୍ଦ ଆସିଲା। ମାଳତୀ ମାଉସୀ ବହୁତ କଷ୍ଟରେ ଆଖି ଖୋଲିକି ପଛକୁ ଦେଖିବାରେ ଲାଗିଲେ। ଆଉ ଦେଖିଲେ ତ ପଛରେ ଗୋଟେ ସାଧାରଣ ଲୋକଟିଏ ତାଙ୍କ ଆଡକୁ ଚାଲି ଚାଲି ଆସୁଛନ୍ତି। ତାଙ୍କ କାନ୍ଧରେ ଗୋଟେ ବ୍ୟାଗଟିଏ ଝୁଲିଥିଲା। ସେଇ ଲୋକଟାର ଚେହେରାରେ ଥକା ଆଉ ଦୁର୍ବଳତା ଥିଲା, କିନ୍ତୁ ଆଖିରେ କରୁଣା ଭରପୁର ହେଇକି ଥିଲା, ଯେମିତିକି ସେ ନିଜେ ଦୁର୍ବଳତା ଥିଲେ। ସେଇ ଲୋକଟି ମାଉସୀଙ୍କ ପାଖକୁ ଆସିକି କହିଲେ,
ହେ ମାଉସୀ, ଆପଣ ଏଇ ଥଣ୍ଡା ଜାଗାରେ ଏଇଠି କଣ କରୁଛନ୍ତି? ଆପଣଙ୍କୁ କଣ ଶୀତ ଲାଗୁନି? ଆଉ ଆପଣଙ୍କ ପାଖରେ କଣ କିଛି ଘର ନାହିଁ?
ସେଇ ବ୍ୟକ୍ତି ଜଣଙ୍କର ମନରେ ସରଳତା, ଚିନ୍ତା ଆଉ ସ୍ନେହ ଭରପୁର ହେଇକି ଥିଲା। ମାଳତୀ ମାଉସୀ ଥରି ଥରି କହିଲେ,
ଆରେ ପୁଅ, ନା ମୋ ପାଖରେ ଘର ଅଛି, ନା ମୋର ପରିବାର ଅଛନ୍ତି, କେହି ନାହାନ୍ତି। ଏଇ ରାସ୍ତା ହିଁ ମୋର ଘର। ଏଇଠି ମୁଁ ବର୍ଷ ବର୍ଷ ଧରି ରହି ଆସିଛି। ସେଇ ଜଗନ୍ନାଥ ଠାକୁରଙ୍କର ହାତ ମୋ ମୁଣ୍ଡ ଉପରେ ଅଛି ବୋଲି ମୁଁ ବଞ୍ଚିଛି, ନହେଲେ ସେଇ ସ୍ୱର୍ଗ ଦୁଆରେ ମୋ ଜୁଇ ଜଳିଥାନ୍ତା।
ଏତିକି ଶୁଣି ସେଇ ଲୋକଟି ତା ବେଗରୁ ଗୋଟେ ମୋଟା କମଳ ବାହାର କଲା ଆଉ ମାଳତୀର ଉପରେ ଘୋଡେଇ ଦେଲା। ଚାରିପଟେ ଭଲକି ମୋଡି ଦେଇଥିଲା, ଯେମିତିକି ମାଳତୀକୁ ଶୀତ ନ ହଉ। ତାପରେ ସେଇ ଲୋକଟି ତାର ଚାହା କେଟିଲ ବାହାର କଲା ଆଉ ମାଳତୀକୁ ଚାହା ଦବାରେ ଲାଗିଲା। ସେ କହିଲା,
ନିଅ ମାଉସୀ, ଏଇ ଚାହା ପିଇ ଦିଅନ୍ତୁ, ଆପଣଙ୍କ ଦେହ ହାତ ସବୁ ଗରମ ହେଇଯିବ।
ତାପରେ ମାଳତୀ ଚାହା ପିଇ ସାରିଲା ପରେ କହିଲା,
ହେଇରେ ପୁଅ, ତୁ କିଏ? ତୁ ମୋର ଏଇ ବୁଢୀ ମାଟିର ସାହାଯ୍ୟ କାହିଁ କରୁଛୁ?
ସେଇ ଲୋକଟି କହିଲେ,
ନାଇଁ ମାଉସୀ, ମୁଁ ଏଇ ବାଟେ ଜଗନ୍ନାଥ ଠାକୁରଙ୍କର ଦର୍ଶନ କରିବାକୁ ଯାଉଥିଲି। ରାସ୍ତାରେ ଆସିଲା ବେଳେ ତତେ ଦେଖିଲି, ତୁ କାନ୍ଦୁଥିଲୁ। ତାପରେ ମତେ ଲାଗିଲା ପ୍ରଭୁ ଶ୍ରୀଜଗନ୍ନାଥ ମତେ ପଠେଇଛନ୍ତି ତୋ ସାହାଯ୍ୟ କରିବାକୁ। ହଁ ମାଉସୀ, ମାନବ ସେବା ହିଁ ମାଧବ ସେବା।
ଏତିକି କହି ସେଇ ଲୋକଟି ସେଇଠୁ ଚାଲିଗଲା। ଆଉ କିଛି ବାଟ ଗଲା ପରେ ସେଇ ଲୋକଟି ଅଦୃଶ୍ୟ ହେଇଗଲା। ଏଇଆ ଦେଖିକି ମାଳତୀ କମଳରେ ମୁହଁ ଲୁଚେଇ କାନ୍ଦିଲା। ତାକୁ ଲାଗିଲା ଯେମିତିକି ମହାପ୍ରଭୁ ଶ୍ରୀଜଗନ୍ନାଥ ଆସିକି ତାର ସାହାଯ୍ୟ କରିଛନ୍ତି। ଯେମିତି ହିଁ ସକାଳ ହେଲା, ସୂର୍ଯ୍ୟର ପ୍ରଥମ କିରଣ ମାଳତୀ ଉପରେ ପଡିଲା। ମାଳତୀ ଉଠିକି ଦେଖିଲା ତ ତା ପାଖରେ ଗୋଟେ ପ୍ୟାକେଟଟିଏ ଥୁଆ ହେଇଥିଲା। ଯେତେବେଳେ ସେ ପ୍ୟାକେଟଟିକୁ ଖୋଲିଲା, ତା ଭିତରେ ପରଟା ଥିଲା, ଆଳୁ କଷା ଥିଲା ଆଉ ଗୋଟେ ନାଲିଆ ରଙ୍ଗର ସେଉ ଥିଲା। ତାପରେ ମାଳତୀ ହାତ ଯୋଡି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କହିଲା,
ହେ ପ୍ରଭୁ, ଆପଣ ଏକଲା ମୋ ଉପରେ ଦୟା କଲେ, ଆପଣଙ୍କୁ କୋଟି କୋଟି ପ୍ରଣାମ।
ମାଳତୀ ସବୁଦିନ ମନ୍ଦିର ବାହାରେ ବସି ଭିକ ମାଗୁଥାଏ, କିନ୍ତୁ ସେ ସବୁଦିନ ଏକଲା ହେଇକି ରହୁଥିଲା। ନା ତା ପାଖରେ କେହି ରହୁଥିଲେ ନା ପରିବାର ଥିଲେ। ଆଉ ରାତିରେ ଶୀତ ଆହୁରି ବି ବଢିଯାଏ। ଯେତେବେଳେ ମାଳତୀ ଦେଖିଲା କି ମନ୍ଦିର ପାଖରେ ଗୋଟେ ସାଧୁ ବାବାଟିଏ ବସିଛନ୍ତି, ତାଙ୍କର ଲମ୍ବା ଧଳା ଦାଢି, ଧଳା ନିଶ, ଆଉ ମଥାରେ ନାଲି ଆଉ ହଳଦିଆ ଚନ୍ଦନ ଆଉ ଆଖିରେ ଆଲୋକର ଚମକ ଥିଲା। ସିଏ ମାଳତୀକୁ ଡାକିକି କହିଲେ,
ମାଳତୀ, ତୁ ଏକଲା ଅଛୁ, କିନ୍ତୁ ଜଗନ୍ନାଥ ଠାକୁର ତୋ ସାଙ୍ଗରେ ଅଛନ୍ତି। ତୁ ଏମିତି ହିଁ ତାଙ୍କର ପ୍ରାର୍ଥନା କରି ରହୁଥିବୁ। ତୋର ଏଇ ସରଳତା ଆଉ ପ୍ରାର୍ଥନା ତାଙ୍କ କାନ ପାଖରେ ଯାଇକି ପହଞ୍ଚୁଛି। ଖାଲି ତୁ ଏମିତି ପ୍ରାର୍ଥନା କରି ରହୁଥା, ସିଏ ତୋର ସାହାଯ୍ୟ କରିବେ। କେତେବେଳେ ତ ଥଣ୍ଡାରୁ ବଞ୍ଚେଇବେ, କେତେବେଳେ ବର୍ଷାରୁ, ଆଉ ଦେହ ଖରାପ ହେଲେ ଔଷଧ ବି ଆଣିକି ଦେବେ, ଇତ୍ୟାଦି ଇତ୍ୟାଦି। ସିଏ ସବୁଦିନ ଅଲଗା ଅଲଗା ରୂପ ଧରି ତୋରି ପାଖକୁ ଆସିବେ, ତୋରି ସେବା କରିବେ, ଆଉ ତାଙ୍କର ସେବା ବହୁତ ମୂଲ୍ୟବାନ। ତୁ କେବେ ବି ତାଙ୍କର ପ୍ରାର୍ଥନା କରିବା ବନ୍ଦ କରିବୁନି, ନିଷ୍ଠୁର ହେଇଯିବୁନି।
ସତରେ ବାବା, କଣ ମହାପ୍ରଭୁ ମୋ ପାଖକୁ ସତରେ ଆସିବେ? ମୁଁ ଆଉ କଣ କେବେ ଏକଲା ହେଇକି ରହିବିନି?
ସେଇ ସାଧୁ ବାବାଟା ହସିକି କହିଲେ,
ସତରେ ସିଏ ତାଙ୍କ ଭକ୍ତକୁ କେବେ ଏକା କରିକି ରଖନ୍ତିନି।
ଏତିକି କହି ସେଇ ସାଧୁ ବାବା ସେଇଠୁ ଚାଲିଗଲେ। କିଛି ବାଟ ଗଲା ପରେ ସିଏ ବି ଅଦୃଶ୍ୟ ହେଇଗଲେ। ପୁଣି ଗୋଟେ ଦିନ ବର୍ଷା ଜୋରେ ହବାରେ ଲାଗିଲା। ମନ୍ଦିରର ସବୁ ଇଟା ଗୋରା ପାଣିରେ ଭର୍ତ୍ତି ହେଇଗଲା। ମାଳତୀ ମନ୍ଦିର କୋଣରେ ଯାଇକି ଗୋଟେ ଜାଗାରେ ବସି ପଡିଲା ଆଉ ସେ କାନ୍ଦି କାନ୍ଦି କହିଲା,
ହେ ପ୍ରଭୁ, ଏଇ ବର୍ଷା, ଏଇ ଶୀତ ପବନ ମୁଁ କେମିତି ସହିବି ପ୍ରଭୁ? ମୁଁ କେମିତି କଣ କରିବି, ଆପଣ ହିଁ କୁହନ୍ତୁ ପ୍ରଭୁ। ହେ ପ୍ରଭୁ, ରକ୍ଷା କରନ୍ତୁ।
ଠିକ ସେତିକି ବେଳେ ବର୍ଷାରେ ଗୋଟେ ଛୋଟ ଝିଅଟା ଛତା ଧରିକି ମାଳତୀ ଆଡକୁ ଆସୁଥିଲା। 10 ବର୍ଷର ଝିଅଟା ସାଥିରେ ବଡ ଛତା ନେଇକି ଆସିଥିଲା ଆଉ ଗୋଟେ ଜରି ଅଖାଟିଏ ବି ନେଇକି ଆସିଥିଲା। ତାର ଡ୍ରେସ ଭିଜି ଯାଇଥିଲା, କିନ୍ତୁ ଓଠରେ ଗୋଟେ ସ୍ନେହର ହସଟିଏ ଥିଲା। ସିଏ ମାଳତୀ ପାଖକୁ ଆସିକି କହିଲା,
ମାଉସୀ, ଦେଖିଲୁ କେତେ ବର୍ଷା ହଉଛି। ମୁଁ ତମକୁ ଛତାରେ ଢାଙ୍କି ଦେବି ଆଉ ତମେ ଓଦା ବି ହବନି। ଚାଲ, ମୁଁ ତମ ସହିତ ବସିବି।
ମାଳତୀ ଏଇଆ ଦେଖିକି କହିଲା,
ହେଇ ରେ ଝିଅ, ତୁ କିଏ କିରେ? ମୋର ସାହାଯ୍ୟ କାହିଁକି କରୁଛୁ? ଏଇ ଏତେ ବର୍ଷାରେ ଏଇଠିକି ଏକଲା ଆସିଛୁ? ମାଉସୀ, ମୁଁ ଏଇ ପାଖ ଗାଁରୁ ଆସିଥିଲି। ମା ଶିଖେଇଥିଲା ବିପଦରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିବା। ଭଗବାନ ଖୁସି ହେବେ, ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ରହିବି।
ସେଇ ଝିଅଟି ତାପରେ ଛତା ଉପରକୁ କରିକି ଜରି ପାରିବାରେ ଲାଗିଲା ଆଉ ସେଇଠି ବସି ପଡି ବୁଢୀ ମାର କାନ୍ଧ ଉପରେ ଶୋଇ ପଡିଲା। ରାତି ସାରା ବର୍ଷା ହଉଥିଲା। ଯେମିତି ହିଁ ସକାଳ ହେଲା, ବର୍ଷା ଟିକେ କମିଗଲା। ଛୋଟ ଝିଅଟି ଉଠିଗଲା ଆଉ ବୁଢୀ ମାଙ୍କୁ ଗୋଟେ କାଗଜଟିଏ ଧରେଇ ଦେଲା। ସେଇଥିରେ 500 ଟଙ୍କିଆ ଗୋଟେ ଥିଲା ଆଉ କିଛିଟା ବିସ୍କୁଟ ଥିଲା। ସିଏ କହିଲା,
ନିଅନ୍ତୁ ମାଉସୀ, ଏଇଟା ପ୍ରଭୁ ଶ୍ରୀଜଗନ୍ନାଥ ଆପଣଙ୍କ ପାଇଁ ପଠେଇଛନ୍ତି।
ଏତିକି କହି ସେଇ ଛୋଟ ଝିଅଟି ସେଇଠୁ ଚାଲିଗଲା।
ବିଶ୍ୱାସ ହେଇଯାଇଥିଲା ଯେ କି ପ୍ରଭୁ ଶ୍ରୀଜଗନ୍ନାଥ ବାର ବାର ରୂପ ବଦଳେଇକି ଆସୁଛନ୍ତି। ଗୋଟେ ଦିନ ଜୋରେ ଖରା ହଉଥିଲା। ମାଳତୀକୁ ବହୁତ ଜୋରେ ଶୋଷ ଲାଗୁଥିଲା। ସିଏ କହିଲା,
ହେ ପ୍ରଭୁ, ପାଣି ଦିଅନ୍ତୁ ପ୍ରଭୁ, ଶୋଷ ଲାଗୁଛି ପ୍ରଭୁ।
ଠିକ ସେତିକି ବେଳେ ଦୂରରୁ ଗୋଟେ ଛୋଟ ପୁଅଟିଏ ପାଣି ବୋଟଲ ଧରି ଦୌଡ଼ି ଦୌଡ଼ି ମାଳତୀ ପାଖକୁ ଆସୁଥିଲା ଆଉ ଆସିକି କହିଲା,
ହେ ମାଉସୀ, ମୋ ସ୍ୱପ୍ନରେ ପ୍ରଭୁ ଶ୍ରୀଜଗନ୍ନାଥ ଆସିକି କହିଲେ,
ମୋ ମନ୍ଦିର ପାଖରେ ଯୋଉ ଗୋଟେ ବୁଢୀ ଲୋକଟିଏ ବସିଛି, ତାକୁ ନେଇ ଏଇ ପାଣି ବୋତଲଟିଏ ଦେଇଦବୁ ଆଉ କହିବୁ ପ୍ରଭୁ ଶ୍ରୀଜଗନ୍ନାଥ ପଠେଇଛନ୍ତି।
ତାପରେ ବୁଢୀ ମାଉସୀଟି ସେ ପାଣି ବୋଟଲଟିକୁ ନେଇ ପାଣି ପିଇବାରେ ଲାଗିଲା ଆଉ କାନ୍ଦିଲା। କିନ୍ତୁ ସେଇ ଛୋଟ ପୁଅଟି ସେଇଠି ହିଁ ତା ସାମ୍ନାରେ ଅଦୃଶ୍ୟ ହେଇଗଲା।
ପ୍ରଭୁ, ପ୍ରଭୁ, ଆପଣ ଆସିଥିଲେ ପୁଣି ଥରେ ପ୍ରଭୁ।
ପୁଣି ଗୋଟେ ଦିନ ମାଳତୀକୁ ବହୁତ ଜୋରେ ଜ୍ୱର ହେଇଗଲା। ଦେହ ହାତ ସବୁ ନିଆଁ ଭଳିଆ କମ୍ପୁଥିଲା। କୌଣସି ବି ଔଷଧ ନଥିଲା। ସିଏ ଥରି ଥରି ଜ୍ୱରରେ କହୁଥିଲା,
ହେ ପ୍ରଭୁ, କିଛି ଔଷଧ ଦେଇ ଦିଅନ୍ତୁ ପ୍ରଭୁ, କିଛି ଔଷଧ ଦେଇ ଦିଅନ୍ତୁ।
ତାପରେ କିଛି ସମୟ ଗଲା ପରେ ଗୋଟେ ସ୍ତ୍ରୀ ଲୋକଟିଏ ଆସିଲେ। ସିଏ ତାଙ୍କ ସାଥିରେ ଔଷଧ ନେଇକି ଆସିଥିଲେ, ଗରମ କ୍ଷୀର ବି ନେଇକି ଆସିଥିଲେ। ଔଷଧ ମାଳତୀକୁ ଦେଲେ। ମାଳତୀ ଖାଇଦେଲା ଆଉ ତାପରେ କ୍ଷୀର ପିଇବାକୁ ଦେଲେ। ମାଳତୀ କ୍ଷୀର ବି ପିଇଦେଲା। ତାପରେ ସେଇ ସ୍ତ୍ରୀ ଲୋକଟିଏ କହିଲେ,
ମତେ ପ୍ରଭୁ ଶ୍ରୀଜଗନ୍ନାଥ ପଠେଇଥିଲେ। ସିଏ କହିଲେ, ମୋ ପ୍ରିୟ ଭକ୍ତର ଜ୍ୱର ହେଇଛି, ତାର ସେବା କରିବାକୁ ଯାଅ, ତାକୁ ମେଡିସିନ ଦିଅ, କ୍ଷୀର ଦିଅ, ଯାହା ପାରୁଛ ତାକୁ ଖାଦ୍ୟ ଖାଇବାକୁ ଦିଅ, ଯେମିତିକି ସେ କାଲି ସକାଳକୁ ସୁସ୍ଥ ହେଇଯାଇଥିବ।
ପୁଣି ମାଳତୀ ଏଇଆ ଶୁଣିକି ଶୋଇପଡ଼ିଲା। ତାପରେ ଯେମିତି ହିଁ ସକାଳୁ ଉଠିଲା, ସେଇ ସ୍ତ୍ରୀ ଲୋକଟିଏ ଅଦୃଶ୍ୟ ହେଇଯାଇଥିଲା। ପୁଣି ଥରେ ଗୋଟେ ଶୀତ ରାତିରେ ମାଳତୀ ଇଟା ଉପରେ ବସି ଶୀତରେ ଥରୁଥିଲା। ସେଇ ଲୋକଟି ପୁଣି ଥରେ କମଳ ଆଉ ଚା ଧରିକି ଆସି କହିଲା,
ମାଉସୀ, ମତେ ପୁଣିଥରେ ପ୍ରଭୁ ଶ୍ରୀଜଗନ୍ନାଥ ମୋ ସ୍ୱପ୍ନରେ ଆସିକି କହିଲେ କି ତାଙ୍କର ପ୍ରିୟ ଭକ୍ତ ଆପଣ ଶୀତରେ ଥରୁଛନ୍ତି, ମତେ ସାହାଯ୍ୟ କରିବାକୁ ପଠେଇଛନ୍ତି।
କିନ୍ତୁ ମାଳତୀ ସବୁ ବୁଝି ଯାଇଥିଲା। ମାଳତୀ କହିଲା,
ହେ ପ୍ରଭୁ, ଆପଣ ସବୁଦିନ ଅଲଗା ଅଲଗା ରୂପ ଧରି ମୋ ପାଖକୁ ଆସୁଛନ୍ତି, ମତେ ଦର୍ଶନ ଦଉଛନ୍ତି। ମୁଁ ବା ଆପଣଙ୍କୁ କଣ ଦେଇପାରୁଛି? ଆପଣ ମୋ ପାଇଁ ଏତେ ସବୁ କିଛି ସାହାଯ୍ୟ କଲେଣି।
ପୁଣି କିଛି ଦିନ ଗଲା। କିନ୍ତୁ ମାଳତୀ ପୁଣି ଥରେ ସେଇ ମନ୍ଦିର ବାହାରେ ବସି ପଡିଲା, କାହିଁକି ନା ସେ ଜାଣିଥିଲା ଯେ ଏବେ ଏକଲା ରହିବା ବନ୍ଦ, କାହିଁକି ନା ପ୍ରଭୁ ଶ୍ରୀଜଗନ୍ନାଥ ତାକୁ ସବୁଦିନ ଦର୍ଶନ ଦଉଥିଲେ। କେବେ କମଳ ଆଉ ଚା ନେଇକି ଆସିଲେ ତ କେବେ ଛତା ନେଇକି ଆସିଲେ, କେବେ ପାଣି ନେଇକି ଆସିଲେ ତ ଆଉ କେବେ ଔଷଧ ନେଇକି ଆସିଲେ। ଭଗବାନ କାହା ପାଖକୁ କେତେବେଳେ ବି କୋଉ ରୂପ ଧରିକି ବି ଆସିପାରନ୍ତି, କିନ୍ତୁ ଯାହା ପାଖରେ ସଚ୍ଚା ଭକ୍ତି ଆଉ ସ୍ନେହ ଥିବ, ଭଗବାନ ତାରି ପାଖକୁ ଆସିବେ। ଧନ ସମ୍ପତ୍ତି ଲୋଭ ଧରିକି ବସିଲେ ଭଗବାନ କାହାରି ପାଖକୁ ଆସନ୍ତିନି। ଜୟ ଜଗନ୍ନାଥ। ଆପଣ ମାନଙ୍କୁ ଯଦି ଏଇ ଭିଡିଓଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଯଦି ଆପଣ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସତରେ ପ୍ରିୟ ଭକ୍ତ ହେଇଥାନ୍ତି ତ।
ଶ୍ରୀଜଗନ୍ନାଥ।
ଆଉ ହଁ, ଆମେ ଏତେ ଭଲ ଭଲ ଭିଡିଓ ଛାଡୁଛେ, କିନ୍ତୁ ଆପଣମାନେ ନା ଲାଇକ୍ କରୁଛନ୍ତି, ନା ସବସ୍କ୍ରାଇବ କରୁଛନ୍ତି, ନା କମେଣ୍ଟ କରୁଛନ୍ତି। ଆପଣମାନେ ଯଦି ଆମ ପ୍ରିୟ ଶ୍ରୀ ଜଗନ୍ନାଥ ଠାକୁରଙ୍କର ସତରେ ପ୍ରିୟ ଭକ୍ତ ହେଇଥିବେ ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।